ତମେ ଦି ଜଣ ଏତେ ରାତି ଯାଏଁ ଲନ୍ରେ କ'ଣ କରୁଥିଲ?
ନାଇଁ ଅପା, ସେମିତି କିଛି ବି କଥା ନାହିଁ। ଆମେ ଦି ଜଣ ଲନ୍ରେ ବସି ନିଜ ନିଜ ସ୍ୱାମୀମାନଙ୍କ ବିଷୟରେ କଥା ହେଉଥିଲୁ ଆଉ ସେମାନଙ୍କୁ ଜୋକ୍ କରି ବହୁତ ମଜା କରୁଥିଲୁ।
ଆଚ୍ଛା, କ'ଣ ହାତରେ କୋଦାଳ ଧରି ମଜା କରୁଥିଲ?
ନାହିଁ, ମାନେ କଥା କ'ଣ କି ଅପା, ଏଇ କୋଦାଳ ଗୁଡ଼ାକ ବାହାରେ ପଡ଼ିଥିଲା ତ, କାଳେ କିଏ ନେଇଯିବ ବୋଲି ଆମେ ସେଇ କଥା ଭାବି ଘର ଭିତରକୁ ନେଇ ଆସିଲୁ। ନା କ'ଣ ପରି, ଠିକ ନା?
ଆଚ୍ଛା ଚାରୁ, ତମ ଦି ଜଣଙ୍କୁ ମୁଁ କ'ଣ ମୂର୍ଖ ଭଳିଆ ଦେଖାଯାଉଛି? ଦେଖ, ତମେ ଦି ଜଣ ଯାକ ମୋ ଆଗରେ ମିଛ କହିବାକୁ ଜମା ବି ଚେଷ୍ଟା କରନି।
ହେଲେ ଅପା, ଆମେ ତ ତୁମକୁ କିଛି ବି ମିଛ କହିନୁ।
ମୁଁ ନିଜେ ଦେଖିଛି। ତମେ ଦି ଜଣ ସେ ଲନ୍ରେ ଗାତ ଖୋଳି ତା ଦେହରେ କ'ଣ ରଖିଲ? କ'ଣ କ'ଣ ରଖିଲ ସେଥିରେ? ତମେ ଦି ଜଣ ମୋ ସାଙ୍ଗରେ ମୋ ରୁମ୍କୁ ଆସ। ଠିଆ ହେଲ କ'ଣ ପାଇଁ? ତମକୁ କହିଲି ପରା ଆସ। ତମେ ଦି ଜଣ ମତେ ସତ ସତ କୁହ, ଆକ୍ଚୁଆଲି ହେଇଛି କ'ଣ? ତମେ ମାନେ ଯଦି ମତେ କିଛି ଲୁଚେଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ଘରେ ସମସ୍ତଙ୍କ ଆଗରେ ଜଣେଇବି ଯେ ତମେ ଦି ଜଣ ଗୋଟେ ଗୋଲକ ଧନ୍ଦାରେ ପଶିଛ।
ନାଇଁ ନାଇଁ ଅପା, ପ୍ଲିଜ ଏସବୁ କଥା ତମେ ଘରେ କାହାକୁ ବି କହିବନି, ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ।
ଓହୋ, ତମେ ଦି ଜଣ ଦୟାକରି ମତେ ଆଉ କନଫ୍ୟୁଜ କରାଅନି। କ'ଣ ହେଇଛି ମତେ ସବୁ ସତ ସତ କୁହ।
ଆକ୍ଚୁଆଲି ଅପା, ଏ କିଛି ଦିନ ହେଲାଣି ଚାରୁଙ୍କୁ ଗୋଟେ ପିଲା ଫଲୋ କରୁଥିଲା। ଆମେ ସେଦିନ ଯେଉଁ ଡିନର ଡେଟ୍ରେ ଯାଇଥିଲୁ, ସେଇଠି ସେ ପିଲା ଆସି ଚାରୁଙ୍କୁ ଦେଖା କଲା। ସେଇଠି ଚାରୁ ଜାଣିବାକୁ ପାଇଲେ ଯେ ସେ ପିଲା ହେଉଛି ଚାରୁଙ୍କର ଏକ୍ସ ବୟଫ୍ରେଣ୍ଡ। ଆଉ ତାପରେ ସେ ପିଲା ଚାରୁଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ଆଉ ସେଇଦିନ ମୁଁ ଚାରୁଙ୍କ ଭିତରେ ହଠାତ୍ ଗୋଟାଏ ଚେଞ୍ଜ ହେବାର ମାର୍କ କଲି।
ହଁ, ମୁଁ ବି ତ ଦେଖୁଛି ଚାରୁ କିଛି ଦିନ ହେଲାଣି ଗୋଟେ ଅଜବ ପ୍ରକାର ରିଆକ୍ଟ କରୁଛନ୍ତି।
ମୁଁ ଚାରୁଙ୍କ ଅଜାଣତରେ ତାଙ୍କୁ ଫଲୋ କଲି ଆଉ ସେଠି ଯାଇ ଜାଣିବାକୁ ପାଇଲି ପ୍ରକୃତରେ ସେ ପିଲା କେତେ ଭୟଙ୍କର, କେତେ ଘୃଣ୍ୟ, କେତେ ପାଗଳ। ସତରେ ଅପା, ସେ ପିଲା ଚାରୁଙ୍କ ସହିତ ବହୁତ ନୃଶଂସ ବ୍ୟବହାର କରୁଥିଲା। ଆଉ ଏମିତିକି ସେ ଚାରୁଙ୍କୁ ବାରମ୍ବାର ଧମକ ବି ଦଉଥିଲା। ଆଉ ସେ ପିଲାର ଏତେ ସାହସ, ସେ ଆମ ଘର ଭିତରକୁ ଆସି ଚାରୁଙ୍କୁ ଦେଖା କରିବା ପାଇଁ ଯାଇକି ଆଉଟ୍ ହାଉସ୍ରେ ପହଞ୍ଚିଗଲା। ଆଉ ମୁଁ ଚାରୁଙ୍କୁ ଫଲୋ କରି ନିଜେ ଯାଇକି ସେଠି ପହଞ୍ଚିଲି। ଆଉ ସେଠି ଗଲା ପରେ ଚାରୁ ଆଉ ମୁଁ ଦି ଜଣ ଯାକ ତାକୁ ହାତ ଯୋଡ଼ି କେତେ ନେହୁରା ହେଲୁ ଆମ ଦି ଜଣକୁ ଛାଡ଼ିଦବା ପାଇଁ। ଆଉ ଆମେ ଏକଥା ବି କହିଲୁ ଯେ ତମେ ଯଦି ଆମ ସହିତ ଏମିତି କରିବ, ତାହେଲେ ଆମ ଘରର ମାନ ଇଜ୍ଜତ ସବୁ ତଳେ ପଡ଼ିଯିବ। ହେଲେ ଅପା, ତାପରେ ବି ସେ ଆମ କଥା କିଛି ବି ଶୁଣିଲାନି।
ଅପା, ଜାଣିଛ, ତାପରେ ସେ ପରୀଙ୍କୁ କହିଲା, ଚାରୁଙ୍କ ଜାଗାରେ ତମେ ଆସ।
ମୁଁ ତ ଦେଖୁଛି ତମେ ବି ତ ବେଶ ହଟ୍ ଅଛ।
ଆଉ ତାପରେ ଆସ୍ତେ ଆସ୍ତେ ସେ ପରୀଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଲା। ଏମିତି ତାକୁ ବହୁତ ହଇରାଣ କଲା। ଏସବୁ ଦେଖି ମୁଁ ବରଦାସ୍ତ କରିପାରିଲିନି ଅପା। ମୁଁ ସେ ପାଖରେ ପଡ଼ିଥିବା ଗୋଟେ ଲୁହା ରଡରେ ତା ମୁଣ୍ଡକୁ ଶକ୍ତ ପ୍ରହାର ଦେଲି। ବିଶ୍ୱାସ କର ଅପା, ଏସବୁ ମୁଁ ପରୀଙ୍କ ଇଜ୍ଜତ ରକ୍ଷା କରିବା ପାଇଁ କରିଥିଲି, ତାକୁ ମାରିବା ପାଇଁ ନୁହେଁ। ହେଲେ ସେ ପାହାରରେ ସେଇଠି ସ୍ପଟ ଡେଥ୍ ହେଇଗଲା।
କ'ଣ ହେଲା? ତମେ ଦି ଜଣ ଗୋଟେ ଏତେ ବଡ଼ କଥା ଘରେ କାହାକୁ ନ ଜଣେଇ ନିଜେ ନିଜେ ହ୍ୟାଣ୍ଡେଲ କରୁଛ?
ହଁ ଅପା, କାହିଁକି ନା ଘରେ ଏସବୁ କଥା କାହାକୁ ବି ଜଣେଇବା ପାଇଁ ଆମର ସାହସ ନଥିଲା। ତା ଛଡ଼ା ଘରେ ଏସବୁ କଥା ଜାଣିଥିଲେ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ିଥାନ୍ତେ। ଆଉ ତମେ ତ ଜାଣିଛ ଅପା, ଏଇ କିଛି ଦିନ ହେଲାଣି ଚାରୁ ନିଜକୁ ଗୋଟେ ଭଲ ଝିଅ ଭାବେ ପ୍ରମାଣିତ କରିଛନ୍ତି। ଆଉ ଏବେ ଯଦି ଘରେ ଏସବୁ ବିଷୟରେ ଜାଣିଥାନ୍ତେ, ତାହେଲେ ସବୁ କିଛି ସରିଯାଇଥାନ୍ତା।
ତାହେଲେ ଏବେ କ'ଣ ହବ? ଆମେ ଆଗକୁ କ'ଣ କରିବା ବୋଲି ତମେମାନେ ଭାବିଛ? ସେ ଲୋକର ବି ତ ଫ୍ୟାମିଲି ଥିବ ନା?
ହଁ ଅପା, ସେ ଲୋକର ସ୍ତ୍ରୀ ହେଉଛି ଗୋଟେ ପୋଲିସ ଅଫିସର।
ହେ ପ୍ରଭୁ, ଏବେ କ'ଣ ଯେ ହବ? ସେ ଲୋକର ୱାଇଫ୍ ଯଦି ଗୋଟେ ପୋଲିସ ଅଫିସର, ତାହେଲେ ସିଏ କ'ଣ ଆମକୁ ଏତେ ସହଜରେ ଛାଡ଼ିବ? ଆମେ ଏବେ କ'ଣ ଯେ କରିବା?
ସେମାନଙ୍କ ମୁହଁ ନ ଖୋଲିବା ଯାଏଁ ତାଙ୍କୁ ଆହୁରି ଜୋରେ ବାଡ଼ାଅ।
ଜାଣିନୁ କିଛି ସାର୍, ଜାଣିନୁ ସାର୍।
ତମରିମାନଙ୍କ ରଙ୍ଗ ଷ୍ଟେଟମେଣ୍ଟ ପାଇଁ ମୋର ଦି ଦି ଜଣ କନେଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏଇଆ ସେମାନଙ୍କର ଭୁଲ ଥିଲା ଯେ ସେମାନେ ଠିକ କାମ କରୁଥିଲେ, କିନ୍ତୁ ତମମାନେ କୋର୍ଟରେ ମିଛ ଏଭିଡେନ୍ସ ଦେଇକି ତାଙ୍କୁ ଭୁଲ ସାବ୍ୟସ୍ତ କରିଦେଲ। ଏବେ ତମମାନଙ୍କ ବାପାମାନେ ଆସି ତମମାନଙ୍କୁ ବେଲରେ ନେଇଯିବେ ଆଉ ତମମାନେ ପୁଣି ଥରେ ଆଜାଦ ହେଇଯିବ। ସେମିତି ଯଦି ତମମାନେ ଭାବୁଛ, ତାହେଲେ ତମେ ଭୁଲ ଭାବୁଛ, କାରଣ ତମେ ଏବେ ଗୋଟେ ଭୁଲ ଅଫିସର ହାବୁଡ଼ରେ ପଡ଼ିଯାଇଛ। ଶୁଣ, ଏମାନଙ୍କୁ ଏଇଠି ମାରିଦିଅ ଆଉ ଏମିତି କରିଦିଅ ଯେ ଯେମିତି ଲାଗିବ ସେଲ୍ ଭିତରେ ଦିହେ ଦି ଜଣ ମାରପିଟ ହେଇ ଏଇଠି ମରିଯାଇଛନ୍ତି।
ମ୍ୟାଡ଼ାମ, ଆପଣ ଆମ ସାଙ୍ଗରେ କାହିଁ ଏମିତି ବ୍ୟବହାର କରୁଛନ୍ତି? ଆମେ ଆପଣଙ୍କୁ କଥା ଦେଉଛୁ ମ୍ୟାଡ଼ାମ, କାଲି ଆମେ କୋର୍ଟରେ ସବୁ ସତ କଥା କହିବୁ।
ଭେରି ଗୁଡ୍, ଏମିତି କଲେ ତମ ଦି ଜଣଙ୍କ ଜୀବନ ରହିବ। ଶୁଣ, ଏମାନଙ୍କୁ ଉଠେଇ ଦିଅ। ଶୁଣ, କାଲି ଏମାନେ ଯେତେବେଳେ କୋର୍ଟକୁ ଯିବେ, ଏମାନ ଫ୍ୟାମିଲି ଲୋକଙ୍କୁ ଧରି ଆଣି ଏଇଠି ପକେଇଦବ। ଆଉ କୋର୍ଟରେ ଯଦି ଏମାନେ ସାକ୍ଷୀରେ ସତ ସତ କଥା କହିଦେଲେ, ତେବେ ତାଙ୍କ ଫ୍ୟାମିଲି ଲୋକଙ୍କୁ ଛାଡ଼ିଦବ।
ଠିକ ଅଛି ମ୍ୟାଡ଼ାମ।
ବାପରେ ବାପ, କି ଡେଞ୍ଜର ଅଫିସର!
ଅପା, ତମେ ଆମକୁ କଥା ଦିଅ, ଏସବୁ ବିଷୟରେ ତମେ କାହାକୁ କିଛି ବି କହିବନି, ଇଭେନ୍ ଭାଇଙ୍କୁ ବି ନୁହଁ।
ଠିକ୍ ଅଛି ପରି, ମୁଁ ଏକଥା କାହାକୁ ବି କହିବିନି।
Thanks ଅପା।
ସତରେ ଅପା, ତମେ ଆମ ଦି ଜଣଙ୍କୁ ବଞ୍ଚେଇଦେଲ।
ମୁଁ ଗୋଟେ କଥା କହିବି ତମମାନଙ୍କୁ। ମାନେ ମୁଁ କ'ଣ କହୁଥିଲି କି, ଆଜି ରାତିରେ ମୁଁ ତମମାନଙ୍କ ପାଖେ ଶୋଇବାକୁ ଚାହୁଁଛି, କାହିଁକି ନା ଇଏ ବି ଘରେ ନାହାନ୍ତି। ତମମାନଙ୍କଠୁ ଏକଥା ଶୁଣିଲା ପରେ ମୋତେ ବହୁତ ଡର ଲାଗୁଛି। ମୁଁ ଯଦି ଏକୁଟିଆ ଶୋଇବି, ତାହେଲେ ରାତି ସାରା ଖାଲି ମୁଁ ଏଇ ଗୋଟେ କଥା ଭାବିବି ଆଉ ରାତିରେ ମୋତେ ବହୁତ ଡର ଲାଗିବ।
ଅପା, ଇଏ ଗୋଟେ କଥା, ମୋ ରୁମ୍କୁ ଚାଲ, ଆମେ ସେଠି ସମସ୍ତେ ସାଙ୍ଗ ହେଇକି ଶୋଇବା।
ହଁ, ଆମେ ସମସ୍ତେ ଏକାଠି ଶୋଇଲେ ଆଟଲିଷ୍ଟ କିଛି ଗୋଟେ ପ୍ଲାନିଂ କରିପାରିବା।
ଚାଲ।
ଚାରୁ, ତମେ ମୋ ଉପରେ କ'ଣ ପାଇଁ ରାଗିଛ ସେ କଥା ମୁଁ ଜାଣିନି, କିନ୍ତୁ ଏ ଡାଇମଣ୍ଡ ରିଙ୍ଗ ପାଇଲା ପରେ ତମେ ନିଶ୍ଚୟ ଖୁସି ହେଇଯିବ, ବହୁତ ଖୁସି ହେଇଯିବ। I miss you, Charu, because I love you.
ମୋତେ ଆଜି ଭାରି ଖୁସି ଲାଗୁଛି ଯେ ପରୀଙ୍କୁ ସରପ୍ରାଇଜ୍ ଦେବା ଲାଗି ମୁଁ ଏଇଟା କିଣିଛି, and I am sure ପରୀ ଏଇଟାକୁ ନିଶ୍ଚୟ ପିନ୍ଧିବେ ଆଉ ବହୁତ ଖୁସି ବି ହେଇଯିବେ।
ଆଗକୁ କ'ଣ କେମିତି ହବ ମୁଁ କିଛି ବୁଝିପାରୁନି। ଘଟଣାଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଉଛି। କ'ଣ ଯେ କରିବି, ମୋତେ କିଛି ଗୋଟାଏ ଭାବିବାକୁ ପଡ଼ିବ। ଯେମିତି ବି ହଉ କିଛି ଗୋଟାଏ ବାଟ ବାହାର କରିବାକୁ ପଡ଼ିବ।
ମୁଁ ମୋ ଜୀବନରେ କେଉଁ ମୋଡ଼ରେ ଆସି ପହଞ୍ଚିଗଲି। ମୁଁ ବାଦଲଙ୍କ ସାଙ୍ଗରେ ମୋ ସମ୍ପର୍କକୁ ରକ୍ଷା କରିବାକୁ ଚାହୁଁଥିଲି, ନିଜ ଘରର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ଚାହୁଁଥିଲି, ଆଉ ସେ ରାକ୍ଷସ କବଳରୁ ନିଜକୁ ବଞ୍ଚେଇବା ପାଇଁ ଚାହୁଁଥିଲି, ଏସବୁ ଚାହୁଁଥିଲି ବୋଲି ଶେଷରେ ମୁଁ ଫସିଗଲି। ନିଜେ ତ ଫସିଲି ଫସିଲି, ସାଙ୍ଗରେ ପରୀଙ୍କୁ ବି ଫସେଇଦେଲି। ମୋ ସାଙ୍ଗରେ ସବୁବେଳେ ଏମିତି କାହିଁକି ହୁଏ? ହେ ଭଗବାନ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର। ପ୍ଲିଜ୍ ଛାଡ଼ିଦିଅ ମୋତେ, ମୁଁ ଯିବାକୁ ଚାହୁଁଛି, ଛାଡ଼ିଦିଅ ମୋତେ ପ୍ଲିଜ୍, ଛାଡ଼, ଛାଡ଼ ମୋତେ, ଛାଡ଼, ଛାଡ଼, ଛାଡ଼।
ଆରେ ଇଏ କ'ଣ? ତିନି ବୋହୂ ଆଜି ଗୋଟାଏ ରୁମ୍ରେ ଶୋଇଛନ୍ତି। ଏମାନେ ଏମିତି କାହିଁକି କଲେ? ଛାଡ଼, କାହିଁ କଲେ ସେ କଥା ମୁଁ ଏମାନଙ୍କୁ ପରେ ପଚାରିବି। ସେମାନେ ନିଦରୁ ଉଠି ଯାଆନ୍ତୁ।
ନାଇଁ, ମୁଁ କାହାକୁ ମର୍ଡର କରିନି, ମୁଁ କାହାକୁ ଜାଣିଶୁଣି ମାରିନି, ସତ କହୁଛି, ମୁଁ କାହାକୁ ମର୍ଡର କରିନି। ନାଇଁ ନାଇଁ, ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି।
ଚାରୁ, ଏ ଚାରୁ, ଆରେ କଣ ହେଲା? ଏମିତି ପାଟି କାହିଁ କରୁଛୁ? କାହାକୁ ମାରିନୁ? ଚାରୁ, କଣ କହୁଛୁ ତୁ? ଜାଣିଶୁଣି କାହାକୁ ମର୍ଡର କରିନୁ?
ନାଇଁ ମା, ମୁଁ ମାନେ କାଲି।
ମା, ମୋତେ ଲାଗୁଛି ଚାରୁ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି।
ହଁ, ଦେଖିଥିବ ଯେ, ହେଲେ କାହାକୁ ମର୍ଡର କରିବା କଥା ୟା ମୁଣ୍ଡରେ କାହିଁକି ପଶିଲା? କଥା କଣ ଚାରୁ?
ମା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି କାଲି ରାତିରେ ମୁଁ ଗୋଟେ ହରର ମୁଭି ଦେଖିଥିଲି ତ, ବୋଧେ ସେଇଥିପାଇଁ ବହୁତ ଖରାପ ସ୍ୱପ୍ନ ଦେଖିଲି।
ତୋର ସେ ହରର ପିକ୍ଚର ଦେଖିବା ବନ୍ଦ କର, ବୁଝିଲ ନା ନାଇଁ? ହଉ, ସମସ୍ତେ ଉଠି ପଡ଼। କାଲି ରାତିରେ ସମସ୍ତେ ଲେଟ୍ରେ ଶୋଇଛ ବୋଲି ଏତେ ଲେଟ୍ ପର୍ଯ୍ୟନ୍ତ ଶୋଇ ରହିଛ। ଉଠ, ଉଠ ସମସ୍ତେ। ଆଉ ହଁ, ସମସ୍ତେ ଉଠି ପଡ଼ି ଫ୍ରେଶ୍ ହେଇଯାଅ ଆଉ ଗେଷ୍ଟମାନଙ୍କ ପାଇଁ ରାନ୍ଧିବା ଆରମ୍ଭ କରିଦିଅ।
ହଁ ମା, ଆପଣ ଚାଲନ୍ତୁ, ଆମେ ଏଇ ସାଙ୍ଗେ ସାଙ୍ଗେ ଯାଉଛୁ। ଚାରୁ, ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ଆମେ ତ ସବୁ ଚେକ୍ ଚାକ୍ କରି ବାହାରି ଆସିଲେ। ଗୋଟେ କାମ କରିବା, ସାଇଟ୍ ଉପରକୁ ଯାଇ ଟିକେ ବୁଲି ପଳେଇ ଆସିବା, ତାପରେ ଘରକୁ ପଳେଇବା, ନା କ'ଣ କହୁଛୁ?
ହଁ, ସେମିତି ହିଁ କରିବା। ଆଉ ବାଦଲ, କାଲି ରାତିରେ ତୋର ଭାରି ବଢ଼ିଆ ନିଦ ହେଇଛି, କାହିଁକି ନା ଆଜି ତୋର ଚାରୁଙ୍କ ସହିତ ଦେଖା ହବ ନା।
ମାରିବି ଧରିକି, ଜାଣିଛୁ, ମତେ ଚିଡ଼ା କହୁଛି। ଆଚ୍ଛା, ତୁ ମତେ କହୁଛୁ ନା? ତୋର ଠିକ୍ ସେମିତି ଅବସ୍ଥା, ତୁ ପରୀଙ୍କଠୁ ଦୂରେଇ ରହିଛୁ। ମୁଁ ଜାଣିଛି ତୁ ପରୀଙ୍କୁ ଦେଖାଇବା ପାଇଁ ତୋର ବହୁତ ଏକ୍ସାଇଟମେଣ୍ଟ ନା, ତୋ ଆଖିରେ ମୁଁ ଦେଖିପାରୁଛି। ହଁ, ଦେଖିପାରୁଛୁ ନା?
You are absolutely right brother. ଆଜି ମୁଁ ସତରେ ଏତେ ଖୁସି ଯେ ଫାଇନାଲି ଆଜି ସନ୍ଧ୍ୟା ସୁଦ୍ଧା ଯାଇ ଆମେ ଘରେ ପହଞ୍ଚୁଛେ, ବୁଝିଲୁ?
ହଁ, ଠିକ କଥା କହୁଛି। ଆକ୍ଚୁଆଲି ଗୋଟେ କାମ କରିବା, ଆମେ ଜଲ୍ଦି ଜଲ୍ଦି ବାହାରି ଯିବା, ନହେଲେ ଟ୍ରାଫିକ୍ ଯେଉଁଭଳିଆ ଭିଡ଼, ଫସିଯିବା।
ହଁ, ଚାଲ ଚାଲ।
ଚାଲ।